ଯେ ଆଣିଲ ପ୍ରେମ ଧନ କରୁଣା ପ୍ରଚୁର, ହେନ ପ୍ରଭୁ କଥା ଗେଲା ଆଚାର୍ଯ୍ୟ ଠାକୁର। ହରେ କୃଷ୍ଣ। ଆଜି ଆମେ ଆଲୋଚନା କରିବା ନରୋତ୍ତମ ଦାସ ଠାକୁରଙ୍କ ବିଷୟରେ। ମହାନ ଆଚାର୍ଯ୍ୟ ନରୋତ୍ତମ ଦାସ ଠାକୁର। ଚୈତନ୍ୟ ମହାପ୍ରଭୁ, ନରୋତ୍ତମ ଦାସ ଠାକୁର ଜନ୍ମ ହେଇନାହାନ୍ତି। ଚୈତନ୍ୟ ମହାପ୍ରଭୁ ସେ ବିହ୍ୱଳିତ ଭାବ ବିହ୍ୱଳିତରେ, ମାନେ ଏତେ ଶୁଦ୍ଧ ଭକ୍ତ ନରୋତ୍ତମ ଦାସ ଠାକୁର, ଖାଲି ନରୋତ୍ତମ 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 ଡେଲି ଡାକ ପକାନ୍ତି। ଦିନେ ଚୈତନ୍ୟ ମହାପ୍ରଭୁ ଯାଇଛନ୍ତି ପଦ୍ମା ନଦୀ କୂଳକୁ। ପଦ୍ମା ନଦୀ କୂଳରେ ସ୍ନାନ କଲେ। ସେଠି ଭାବ ବିହ୍ୱଳିତ ହେଇକି କୀର୍ତ୍ତନ କରୁଛନ୍ତି ଚୈତନ୍ୟ ମହାପ୍ରଭୁ। ସେଠି ପଦ୍ମା ନଦୀ ଦେବୀଙ୍କୁ ଆହ୍ୱାନ କଲେ। ପଦ୍ମା ନଦୀର ଦେବୀ ସେଠି ବାହାରିଲେ। ବାହାରିକି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ମୋର ଭକ୍ତ ନରୋତ୍ତମ ଦାସ ଆସିବ, ମୁଁ ଏଇ ପ୍ରେମ ଧନଟା ତମକୁ ଦଉଛି। କୋଉ ପ୍ରେମ ଧନ? ଭକ୍ତି ପ୍ରେମ ଧନ, ଗୋଲୋକର ପ୍ରେମ ଧନ, ହରିନାମ ସଂକୀର୍ତ୍ତନ। ମୁଁ ଏଇ ପ୍ରେମ ଧନ, ମୋ ପ୍ରେମ ଧନଟା ମୁଁ ତମକୁ ପ୍ରଦାନ କରୁଛି। ନରୋତ୍ତମ ଦାସ ଠାକୁର ଆସିଲେ ତମେ ତାଙ୍କୁ ଦବ। ପଦ୍ମା ଦେବୀ ପଚାରୁଛନ୍ତି, କହୁଛନ୍ତି, ନରୋତ୍ତମ ଦାସ ଠାକୁରଙ୍କୁ ମୁଁ ଚିହ୍ନିବି କେମିତି? ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ନରୋତ୍ତମ ଦାସ ନରୋତ୍ତମ ଆସିଲେ ପାଣି ସ୍ପର୍ଶ କରୁ କରୁ, ତମ ପାଣି ଜଳ ସ୍ପର୍ଶ କରୁ କରୁ ପାଣି ଦି ଭାଗ ହେଇଯିବ, ବହୁତ ଜୋରରେ ଜୁଆର ଉଠିବ ତମ। ସେତିକି କହିକି ଚୈତନ୍ୟ ମହାପ୍ରଭୁ ଏଠୁ ବଙ୍ଗାଲ ଦେଶ, ବର୍ତ୍ତମାନ ଯୋଉଟା ବାଂଲାଦେଶ, ସେଠି ଗୋଟେ ଅଛି ଖେତୋରି ଗ୍ରାମ। ସେଠି କୃଷ୍ଣାନନ୍ଦ ଆଉ ନାରାୟଣୀ ଦେବୀ ତାଙ୍କ ପୁତ୍ର ସେଠି ଜନ୍ମ ହେଇଥିଲେ ନରୋତ୍ତମ ଦାସ। ସେଠି ଛୋଟବେଳୁ ସେ ଭକ୍ତ ପରାୟଣ ଥିଲେ ନରୋତ୍ତମ ଦାସ ଠାକୁର। ତାଙ୍କର ଦିନେ ଅନ୍ନ ପ୍ରସାଦ ହେଇଥିଲା, ଅନ୍ନ ମହାପ୍ରସାଦ ହେଇଥିଲା। ସେ ନରୋତ୍ତମ ଦାସ ଠାକୁରଙ୍କୁ ଯେତେ ଖୁଆଇଲେ ତାଙ୍କ ପିତାମା ଅନ୍ନ ମହାପ୍ରସାଦ, ସେ ଖାଇଲେନି। ସେତେବେଳେ ଜଣେ ବୈଷ୍ଣବ ଆସିଲେ ତାଙ୍କ ଘରକୁ। ବୈଷ୍ଣବ ଆସିଥିଲେ। ବୈଷ୍ଣବ ଆସିକି ଭଗବାନଙ୍କୁ ପ୍ରସାଦ ଦେଇକି ନରୋତ୍ତମ ଦାସକୁ ଦେଲେ। ପାଟିରେ ଦେଲାରୁ ନରୋତ୍ତମ ଦାସ ଠାକୁର ତାକୁ ଗ୍ରହଣ କଲେ। ସେ ଭଗବାନଙ୍କୁ ଛୋଟବେଳୁ ଭଗବାନଙ୍କୁ ପ୍ରସାଦ ନଦେଲେ ସେ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତି ନାହିଁ। ତାଙ୍କ ଗ୍ରାମରେ ଜଣେ ଥିଲେ କୃଷ୍ଣ ଦାସ। ସେ ସାଧୁ ଜଣେ ଥିଲେ, ବୈଷ୍ଣବ ପ୍ରଚାର, ବୈଷ୍ଣବ କଥା କୁହନ୍ତି, ସାଧୁ ବୈଷ୍ଣବ କଥା। ସେ ଚୈତନ୍ୟ ମହାପ୍ରଭୁଙ୍କର କଥା କୁହନ୍ତି, ଅମୃତ କଥା। ସେଠି ଯାଇକି ନରୋତ୍ତମ ଦାସ ଠାକୁର ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଦିବ୍ୟ କଥାମୃତ ଶ୍ରବଣ କରନ୍ତି। ସେ ଛୋଟବେଳୁ ଦିନେ ସେ ଶୋଇଛନ୍ତି, ତାଙ୍କୁ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ କଲେ। କହିଲେ, ନରୋତ୍ତମ, ତମେ ପଦ୍ମା ନଦୀରେ ଯାଇକି ସ୍ନାନ କର। ନରୋତ୍ତମ ଦାସ ଠାକୁର ଯେତେବେଳେ ପଦ୍ମା ନଦୀ କୂଳକୁ ଯାଇଛନ୍ତି, ସେଠି ଯେତେବେଳେ ସ୍ନାନ କରିବାକୁ ଯାଇଛନ୍ତି, ପଦ୍ମା ନଦୀ ଜଳକୁ ଯେତେବେଳେ ସେ ସ୍ପର୍ଶ କଲେ, ପଦ୍ମା ନଦୀରେ ବଡ଼ ଜୁଆର ଖେଳି ଉଠିଲା, ଦି ଭାଗ ହେଇଗଲା ନଦୀର ଜଳ। ସେଠୁ ଜାଣିଲେ, ପଦ୍ମା ନଦୀ ଦେବୀ ଜାଣିଲେ ଯେ ମୋ ଚୈତନ୍ୟ ମହାପ୍ରଭୁଙ୍କ ଭକ୍ତ ପଳେଇ ଆସିଲେ ନରୋତ୍ତମ ଦାସ ଠାକୁର। ପଦ୍ମା ଦେବୀ, ପଦ୍ମା ନଦୀର ଦେବୀ ବାହାରିଲେ ବାହାରକୁ। ବାହାରିକି ତାଙ୍କୁ ଯେଉଁ ପ୍ରେମ ଧନ ଚୈତନ୍ୟ ମହାପ୍ରଭୁ ଦେଇଥିଲେ ତାଙ୍କୁ ଦେଲେ। ପ୍ରେମ ଧନ ପାଇକି ନରୋତ୍ତମ ଦାସ ଠାକୁର ଶ୍ୟାମଳ ବର୍ଣ୍ଣ ଥିଲେ, ସେ ଗୌରବର୍ଣ୍ଣ ହେଇଗଲେ, ସୁନା ଭଳିଆ ରଙ୍ଗ ହେଇଗଲେ। ସେ ଦେଖିଲେ, ତାଙ୍କ ପିତାମାତା ବି ଦେଖିଲେ, ତାଙ୍କ ରଙ୍ଗ ଦେଖିଲେ, ତାଙ୍କର ଯୋଉ ବଦଳିଗଲା, ତାଙ୍କର ସବୁ ବଦଳିଗଲା। ସେ କୃଷ୍ଣ ପ୍ରେମରେ ଉଦ୍ବୁଦ୍ଧ ହେଇଗଲେ। ସେ ଚୈତନ୍ୟ ମହାପ୍ରଭୁଙ୍କ ଭାବନାରେ ସବୁଦିନେ ରହୁଥିଲେ। ତାଙ୍କ ଘର ଲୋକ ତାଙ୍କୁ ବହୁତ ଚେଷ୍ଟା କଲେ ବଦଳାଇବାକୁ, ସେ କିନ୍ତୁ ବଦଳି ପାଇଲେନି। ଦିନେ ଏକର କଥା ହେଇଛି, ନରୋତ୍ତମ ଦାସ ଠାକୁର ସେମିତି ଅଶ୍ରୁ ବୋହି ବୋହି, କାନ୍ଦି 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 ନରୋତ୍ତମ ଦାସ ଠାକୁର ଚୈତନ୍ୟ ମହାପ୍ରଭୁଙ୍କର ବିରହରେ ଶୋଇପଡ଼ିଛନ୍ତି। ସେତେବେଳେ ମହାପ୍ରଭୁ ସ୍ୱପ୍ନେଇଲେ, କହିଲେ, ନରୋତ୍ତମ, ତମେ ଯେତିକି ମୋ ଯୋଗୁଁ ବିରହରେ ଅଛ, ମୁଁ ବି ସେତିକି ତମ ଯୋଗୁଁ ବିରହରେ ଅଛି। ତମେ ବର୍ତ୍ତମାନ ବୃନ୍ଦାବନ ଚାଲ। ସେ ବୃନ୍ଦାବନ ପାଇଁ ନରୋତ୍ତମ ଦାସ ଠାକୁର ରେଡ଼ି ହେଲେ ବୃନ୍ଦାବନ ପାଇଁ। ସେ 3 ଦିନ ହେଲା ଚାଲି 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 ଯାଇଛନ୍ତି ବୃନ୍ଦାବନ। ତାଙ୍କ ପାଦରେ ଘା ହବା ଷ୍ଟାର୍ଟ ହେଇଗଲା 3 ଦିନ ହେଲା ଚାଲି ଚାଲି କୋମଳ ପାଦରେ। ସେତେବେଳେ ଚୈତନ୍ୟ ମହାପ୍ରଭୁ ଗୋଟେ ବ୍ରାହ୍ମଣ ବେଶରେ ଆସିଛନ୍ତି। ବ୍ରାହ୍ମଣ ବେଶରେ ଗୋଟେ କ୍ଷୀର ଧରିକି ଆସିଛନ୍ତି ଗୋଟେ ଠିକରେ ଦବା ପାଇଁ। ସେ କିନ୍ତୁ ମୂର୍ଚ୍ଛାୟିତ ହେଇଯାଇଛନ୍ତି। ସେ ଚୈତନ୍ୟ ମହାପ୍ରଭୁଙ୍କୁ ଚିହ୍ନି ପାଇଲେନି, ପୁଣି ମୂର୍ଚ୍ଛାୟିତ ହେଇଗଲେ। ଯେତେବେଳେ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ତାଙ୍କ ସ୍ୱପ୍ନରେ ଆସିଛନ୍ତି। ସ୍ୱପ୍ନରେ ଆସିକି କହିଛନ୍ତି, କହିଲେ, ସେ ସ୍ୱୟଂ ଆସିଥିଲେ, ମହାପ୍ରଭୁ ଆସିଥିଲେ, ଭଗବାନ ଆସିଥିଲେ ତମକୁ କ୍ଷୀର ଦେବା ପାଇଁ, ତମେ ଗ୍ରହଣ କଲନି, ଶୋଇପଡ଼ିଲ। ମହାପ୍ରଭୁ ତାଙ୍କୁ କହିଥିଲେ, ଲୋକନାଥ ଗୋସ୍ୱାମୀଙ୍କଠୁ ବୃନ୍ଦାବନ ଯାଇକି ତମେ ତାଙ୍କଠୁ ଦୀକ୍ଷା ନବ।
ସେ ତାପରେ କ୍ଷୀର ପିଇକି ପୁଣି ସତେଜ ହେଇକି ପୁଣି ଚାଲି ଚାଲି ବୃନ୍ଦାବନ ଯାଇ ପହଞ୍ଚିଲେ। ବୃନ୍ଦାବନ ଯାଇ ଯେତେବେଳେ ପହଞ୍ଚିଲେ, ସେତେବେଳେ ଦେଖିଲେ ଯେ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଜୀବ ଗୋସ୍ୱାମୀ ସଂସାରରେ ଲୀଳା ସାରିକି ଚାଲିଗଲେ। ଆପଣ ଜାଣିଛନ୍ତି, ନରୋତ୍ତମ ଦାସ ଠାକୁର ସେ ମଞ୍ଜରୀ ରୂପରେ ସେ ରାଧାରାଣୀଙ୍କ ତାଙ୍କ ସଖୀମାନଙ୍କୁ କ୍ଷୀର ପ୍ରଦାନ କରନ୍ତି, ସେ ସେବା କରନ୍ତି ତାଙ୍କର। ଚୈତନ୍ୟ ମହାପ୍ରଭୁଙ୍କ ଆଦେଶ ଥିଲା ଯେ ଲୋକନାଥ ଗୋସ୍ୱାମୀଙ୍କଠୁ ସେ ଦୀକ୍ଷା ଗ୍ରହଣ କରିବେ। ସେ ଲୋକନାଥ ଗୋସ୍ୱାମୀ ବହୁତ ତ୍ୟାଗୀ ଥିଲେ। ସେ ଜୀବନ ସାରା ଆଜି ଯାଏଁ ସେ କାହାରିକୁ ଶିଷ୍ୟ ରୂପରେ ଗ୍ରହଣ କରୁନଥିଲେ। ସେ ଯାଇ ପହଞ୍ଚିଲେ। ପହଞ୍ଚିଲାଠୁ ଯେହେତୁ ଲୋକନାଥ ଗୋସ୍ୱାମୀ ତାଙ୍କୁ ମନା କଲେ, କହିଲେ, ମୁଁ କାହାକୁ ଶିଷ୍ୟ ରୂପେ ଗ୍ରହଣ କରୁନି, ମୁଁ ତମକୁ ଗ୍ରହଣ କରିପାରିବି ନାହିଁ। ତାପରେ ସେ ମନ ଦୁଃଖ କରିକି ଚାଲି ଯାଇଥିଲେ। ଯେତେବେଳେ ଲୋକନାଥ ଗୋସ୍ୱାମୀ ଯେଉଁଠିକି ଯାଆନ୍ତି, ବାଥରୁମ୍ ଯାଆନ୍ତି ଯେଉଁ ଜାଗାକୁ ଲୋକନାଥ ଗୋସ୍ୱାମୀ, ସେଇ ଜାଗାରେ ସେ କ'ଣ କରନ୍ତି? ସେ ବାଥରୁମ୍ କରିକି ଆସନ୍ତି, ଯାଆନ୍ତି ନରୋତ୍ତମ ଦାସ ଠାକୁର ସେଇଟା ସଫା କରନ୍ତି, ସଫା କରିକି ଓଳାନ୍ତି। ଯେତେବେଳେ ଲୋକନାଥ ଗୋସ୍ୱାମୀ ତା ଦିନ ଗଲେ, ତା ପରଦିନ ଗଲେ, ଦେଖିଲେ, କହିଲେ, ଏ ଜାଗା ମୁଁ ତ କାଲି ଅପରିଷ୍କାର ଥିଲା, ଆଜି କେମିତି ପରିଷ୍କାର ହେଲା? ଦିନେ ଲୁଚିକି ଦେଖିଲେ। ଲୁଚିକି ଦେଖିଲାଠୁ ସେ ଦେଖିଲେ ଯେ ନରୋତ୍ତମ ଦାସ ଠାକୁର, ଯେତେବେଳେ ଲୋକନାଥ ଗୋସ୍ୱାମୀ ପଳାଉଛନ୍ତି, ନରୋତ୍ତମ ଦାସ ଠାକୁର ଆସିକି ସେ ଜାଗା ପରିଷ୍କାର କରିଦେଇକି ଯାଉଛନ୍ତି। ତାଙ୍କର ତ୍ୟାଗ ଭାବ ଦେଖି, ତାଙ୍କର ପରମ ଭକ୍ତି ଭାବ, ତ୍ୟାଗ ଭାବ ଦେଖିକି ତାଙ୍କୁ ସେ ଶିଷ୍ୟ ରୂପେ ଗ୍ରହଣ କରି ଦୀକ୍ଷା ପ୍ରଦାନ କଲେ। ନରୋତ୍ତମ ଦାସ ଠାକୁର ସେ ଫାଷ୍ଟ କରିକି ଖେତୋରି ମହୋତ୍ସବ, ଯେଉଁଟାକି ଗୌର ପୂର୍ଣ୍ଣିମା, ସେ ଆଗ କରିଥିଲେ। ନରୋତ୍ତମ ଦାସ ଠାକୁର ନଅଟା ବିଗ୍ରହ ବି ସେ ସ୍ଥାପନ କରିଥିଲେ। ଆଉ ସେ ବଙ୍ଗାଳୀ ବହୁତ ଭଜନ ଗାଇଛନ୍ତି। ବଙ୍ଗାଳୀ ଭଜନ ପାଇଁ ସେ ପ୍ରସିଦ୍ଧ। ଆମର ଫାଉଣ୍ଡେସନ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ଇସ୍କନ, ସେ ବହୁତ ଭଜନ ଗାଆନ୍ତି ନରୋତ୍ତମ ଦାସ ଠାକୁରଙ୍କର। ନରୋତ୍ତମ ଦାସ ଠାକୁରଙ୍କର ବୈରାଗ୍ୟପଣ, ଭକ୍ତିପୂର୍ଣ୍ଣ ଆଉ ଚୈତନ୍ୟ ମହାପ୍ରଭୁଙ୍କର ତାଙ୍କର ଯେଉଁ ବୈରାଗ୍ୟ ଥିଲା, ସେଥିପାଇଁ ସେ ମହାନ ଜଣେ ଭକ୍ତ। ସେଥିପାଇଁ ସେ ଭକ୍ତଙ୍କୁ ଆମେ ପ୍ରାର୍ଥନା କରିବା ନରୋତ୍ତମ ଦାସ ଠାକୁରଙ୍କୁ, ଆମ ଭକ୍ତିମୟ ଜୀବନ ତାଙ୍କ କୃପାରୁ କେମିତି ସଫଳ ହଉ, ଆମେ କୃଷ୍ଣ କୃପା ପାଇପାରିବା, ଭକ୍ତି ପାଇପାରିବା, ଶେଷରେ ଗୋଲକଧାମ ଯାଇପାରିବା। ହରେ କୃଷ୍ଣ।